ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel Gada Method. SSC declaration କରିଦେଲା, ଡେସ୍କ୍ରିପ୍ଟିଭ ଆଡେଡ୍ ହେଇଯାଇଛି ତମମାନଙ୍କର ଟ୍ରାନ୍ସଲେସନ୍, ରିଟ୍ରାନ୍ସଲେସନ୍, ପ୍ରେସି ବଗେରା, କମ୍ପ୍ରେହେନ୍ସନ୍ ବଗେରା। ତ ଏଥିରେ ଡିଷ୍ଟ୍ରିକ୍ଟ କୋର୍ଟରେ ବି ତମମାନଙ୍କର ଡେସ୍କ୍ରିପ୍ଟିଭ ଅଛି, ଆଉ ତମର ୱେଲଫେୟାର ଅଫିସର ପାଇଁ ବି ଡେସ୍କ୍ରିପ୍ଟିଭ ଅଛି, ଆଉ ତମର ଷ୍ଟେନୋ ପାଇଁ ବି ଡେସ୍କ୍ରିପ୍ଟିଭ ଅଛି। ଏଥର ସବୁଥିରେ ଆଡ୍ କରିଦେଉଛି ଧୀରେ ଧୀରେ ଡେସ୍କ୍ରିପ୍ଟିଭ, ପ୍ରାୟ ସବୁଥିରେ ଡେସ୍କ୍ରିପ୍ଟିଭ ହବ। ଓଏସ୍ରେ ତ ଏମିତି ଡେସ୍କ୍ରିପ୍ଟିଭ ରହୁଛି, ଓଜେଏସ୍ରେ ତ ଖାଲି ଡେସ୍କ୍ରିପ୍ଟିଭ। ତେଣୁ ଡେସ୍କ୍ରିପ୍ଟିଭ ପେପର ଏଥର କମନ୍ ହେଇଯିବ। ତେଣୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି ଡେସ୍କ୍ରିପ୍ଟିଭ, ଯେଉଁମାନେ ଚାହୁଁଛନ୍ତି ବିଲକୁଲ ଜଏନ୍ କରିପାରିବେ। ଜବରଦସ୍ତ ପ୍ରିପାରେସନ୍ ଯଦି ଚାକିରି ଦରକାର। ଆଜିକାଲି ଖାଲି ଗ୍ରାମାର ନେଇକି କୋଉଥିରେ ଆଉ ହବନି, ଗ୍ରାମାର ବି ପଢ଼ିବାକୁ ପଡ଼ିବ, ତା ସହିତ ଡେସ୍କ୍ରିପ୍ଟିଭ ବି ପ୍ରିପାରେସନ୍ କରିବାକୁ ପଡ଼ିବ। କୋଉଠି ଡେସ୍କ୍ରିପ୍ଟିଭ କିଏ ପଢ଼ଉନାହାନ୍ତି ଯେମିତି ଆମେ ପଢ଼ଉଛେ। ଆଜି ମୁଁ ଏବେ ଟ୍ରାନ୍ସଲେସନ୍ ଗୋଟେ ତମମାନଙ୍କ ପାଇଁ ଛାଡ଼ିବି, ତମର ବେଟରମେଣ୍ଟ ପାଇଁ, କେମିତି ଆମେ ଟ୍ରାନ୍ସଲେସନ୍ କରୁଛେ। ଡେସ୍କ୍ରିପ୍ଟିଭ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 9337251770 ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବିଲକୁଲ ୱିଦାଉଟ୍ ଏନି ଡିଲେ। ଆକୁ ଛାଡ଼ିକିନା ଆମେ ନୂଆ ବ୍ୟାଚ୍ ଏଇ ଡେସ୍କ୍ରିପ୍ଟିଭର ପ୍ଲାନ୍ କରୁଛୁ, ଆଉ ଗୋଟେ ଗୁରୁବାରଠୁ ଷ୍ଟାର୍ଟ କରିବୁ। ଗୋଟେ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ସେଥିରେ ଜଏନ୍ କଲେ ବି ବେଟର। ଯେଉଁମାନେ ଆମର OAS ମେନ୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ଅଲରେଡ଼ି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ତିନି ଚାରିଟା କ୍ଲାସ୍ ହେଇଗଲାଣି। ମର୍ଣ୍ଣିଂରେ ଗ୍ରାମାର ହେଉଛି ଆଉ ଇଭିନିଂରେ ଆର ଡେସ୍କ୍ରିପ୍ଟିଭ ସେକ୍ସନ୍ ଆମେ କଭର କରୁଛେ, ପ୍ରେସିଠୁ ଆରମ୍ଭ କରି ସବୁ ଲେଖୁଛେ। ତେଣୁ ଆର ଟାଇମିଂ ଇଭିନିଂ 8ଟା ବେଳେ ଆଉ ମର୍ଣ୍ଣିଂ 7 AMରେ। ତ ଏ ବ୍ୟାଚ୍ରେ ମଧ୍ୟ ଇଂଲିଶ ପାଇଁ ତୁମେମାନେ ଜଏନ୍ କରିପାରିବ। ଓଜେଏସ୍ର ମଧ୍ୟ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି 9:30 PM ରାତିରେ, ଏମାନଙ୍କର ଜଏନ୍ କରିପାରିବ। ଏମାନଙ୍କର କଣ୍ଟାକ୍ଟ ନମ୍ବର ହେଲା 9337251770। OJS ପିଲାମାନଙ୍କୁ ବି ଜଏନ୍ କରିପାରିବେ। ଆକୁ ଛାଡ଼ିକି ଆମର ଗୋଟେ ଅଲ୍ ଓଡ଼ିଶା ଗ୍ରାମାର ବ୍ୟାଚ୍ ଏବେ ଷ୍ଟାର୍ଟ ହେଇଛି। ସେଥିରେ ASO ଠୁ ଆରମ୍ଭ କରି CGL ଠୁ ଆରମ୍ଭ କରି PEO ସମସ୍ତଙ୍କର କାମରେ ଆସିବ। ଏଇଟା ବ୍ୟାଚ୍ଟା ଟାର୍ଗେଟ ବ୍ୟାଚ୍ ଯାହାକୁ ଆମେ କହୁଛେ। ରାତି 9:30 ବେଳେ ବ୍ୟାଚ୍ ହେଉଛି। ଇଂଲିଶ ପାଇଁ ଯେଉଁମାନେ ଚାହୁଁଛନ୍ତି ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ବିଲକୁଲ। ତାହେଲେ କ'ଣ କହିଲି ନା, ଯୋଉ ୱାର୍ଡକୁ ଧରି ମୁଁ ବୁଝୁଛି, ମୁଁ ସେଇ ୱାର୍ଡକୁ ଅଣ୍ଡରଲାଇନ୍ କରିବି ଆଉ ସେଇ ୱାର୍ଡକୁ ମୁଁ ଆଉଟଲାଇନ୍ ଲେଖିବି। ଆଉଟଲାଇନ୍ ଏଇଥିପାଇଁ ଲେଖିବ ଯେ ଏଇଟା ଗୋଟେ ଇମ୍ପ୍ରେସନ୍ ଜେନେରେଟ୍ କରେ। ଯୋଉ ଯୋଉ ୱାର୍ଡ ମୁଁ ଅଣ୍ଡରଲାଇନ୍ କରିବି, ଏଇଠି ଲେଖିଦେବି our requirement hyphen force hyphen getting hyphen various means hyphen innovation hyphen, ଏଇସବୁ ହେଲା ଆଉଟଲାଇନ୍। ତାକୁ ଧରିକି ମୁଁ ପଛରେ ପ୍ରେସି ଲେଖିବି। ଇଏ ହେଲା ଆମର ତରିକା। ପ୍ରେସି ସବୁବେଳେ ସିଙ୍ଗଲ ପାରାଗ୍ରାଫ ହବ, ଡବଲ ପାରାଗ୍ରାଫ ହବନି। ତଳକୁ ଲେଖିବା ନମ୍ବର ଅଫ ୱାର୍ଡ ରିଟେନ୍। ଇଏ ହେଲା ତରିକା। ନୂଆ ପିଲା ଭଲ କି ଦେଖିବ, ସମସ୍ତେ ନୂଆ ଏଥିରେ। ଓଏସ୍ ତମ ଛୋଟ ପ୍ରେସି ଲେଖିବାର କାରଣ, ଓଜେଏସ୍ରେ ତ ଏଇ ଲେବୁଲ ପ୍ରେସି ରହିବ, ଛୋଟ ପ୍ରେସି ଲେଖିବାର କାରଣ ତାକି ସମସ୍ତେ ଇଜିଲି ଜାଣିପାରିବ। ଚାଲ ଲେଖିବା। ପ୍ରେସି ଲେଖିଲେ ଏବେ କ'ଣ କରିବି ନା, ଯୋଉ ଯୋଉ ସେଣ୍ଟେନ୍ସରେ ଯୋଉ ୱାର୍ଡ ଧରି ମୁଁ ବୁଝିବି, ସେଇ ୱାର୍ଡ ହେଲା ମୋର ପ୍ରେସି ରାଇଟିଂର ତରିକା। ତାହେଲେ ଇଏ ହେଲା ତରିକା। ଆଜି ଗୋଟେ ଝିଅ କିଏ ଆଡମିସନ କରିଥିଲା, ଅଛ ନା ନାଇଁ? ଓଜେଏସ୍ରେ ଅଛ?
ହଁ ସାର୍, ଅଛି।
ଦେଖ, ତାହେଲେ ଆମେ କ'ଣ କଲେ? ଆଗ ଏଇଭଳିଆ ୱାର୍ଡକୁ ଅଣ୍ଡରଲାଇନ୍ କରିଯିବା ବୁଝି ବୁଝି। କ'ଣ ମାଇଲି?
ସାର୍।
ପଚାର।
ସାର୍, ଟିକେ ଆଉଥରେ, ସାର୍, ଟିକେ ଆଉଥରେ ସେଠି କହିବେ ସାର୍, ମୁଁ ଅନଲାଇନ ଥିଲି ସେଠି ଆପଣ ଆର କ୍ଲାସ ତ ମୁଁ ସାର୍ ନଜର କରିନି।
କାହିଁକି? କହିଲି ଯେ ୟା ପ୍ରେସି ଲେଖିଲା ବେଳେ ଯୋଉ ୱାର୍ଡକୁ ଧରି ବୁଝିବ, ତାକୁ ଅଣ୍ଡରଲାଇନ୍ କରିବ। ଏ ସେଣ୍ଟେନ୍ସ ଧରି ମୁଁ ବୁଝିବି, ଗୋଟେ ୱାର୍ଡ ଦରକାର ନା ନାଇଁ? ଏଇ ସେଣ୍ଟେନ୍ସରେ ମୁଁ କାହାକୁ ଧରି ବୁଝିବି ନା ଆୱାର ରିକ୍ୱାରମେଣ୍ଟସ୍, ମୋର ରିକ୍ୱାରମେଣ୍ଟ କ'ଣ ନା ଏଇଟା ଗୋଟେ ଦରକାର କ'ଣ। ତାପରେ କ'ଣ ଧଇଲି ନା ମତେ ଡିଫରେଣ୍ଟ ଡିଫରେଣ୍ଟ we ଦେଖେଇଲା। ଏଇ ଡିଫରେଣ୍ଟ ଡିଫରେଣ୍ଟ we କ'ଣ କଲା? ମୋର ଡିଜାୟାର ଫୁଲଫିଲ୍ କରିବା ପାଇଁ ଚିନ୍ତା କଲା। ମୋ ଡିଜାୟାର ଫୁଲଫିଲ୍ କେମିତି କଲା ନା ଇନୋଭେସନ ଏଠୁ ବାହାରିଲା। ତାମାନେ ମୋର ରିକ୍ୱାରମେଣ୍ଟ ଫୁଲଫିଲ୍ କରିବା ପାଇଁ ମୁଁ ଇନୋଭେସନ ବାହାର କଲି। ଏଇଟା ହେଲା ତାର ସିଙ୍ଗଲ ପଏଣ୍ଟ ପ୍ରେସିର। ତାହେଲେ ଯୋଉ ଯୋଉ ୱାର୍ଡ ଧରିକି ମୁଁ ସେଣ୍ଟେନ୍ସ ବୁଝିଲି, ସେଇ ସେଇ ୱାର୍ଡକୁ ମୁଁ ଅଣ୍ଡରଲାଇନ୍ କରିବି। ଏଇଆକୁ ମୁଁ ଆଉଟଲାଇନ୍ ଲେଖିବି। ଯେମିତି ଆଉଟଲାଇନ୍ ତମକୁ ଦେଖାଉଥିଲି ଏଇନେ ସେପଟେ ଏ ପିଲାଙ୍କୁ ଦେଖେଇ ଦଉଛି। ଆଉଟଲାଇନ୍ ଏମିତି ଲେଖାଯାଏ। ଆଉଟଲାଇନ୍ରେ ଲେଖିବ, ଯୋଉ ଯୋଉ ୱାର୍ଡ ଅଣ୍ଡରଲାଇନ୍ କଲ, ସେଇ ୱାର୍ଡ ହାଇପେନ୍ ଦେଇ ଦେଇ ଲେଖି ପକେଇବ। ଏଇଠି ଲେଖିଛି ଏ ପିଲାଟା, ହାଇପେନ୍ ଦେଇ ଦେଇ ଲେଖିଛି, ତମରି ଓଜେସ୍ ପିଲା। ଆଉଟଲାଇନ୍ ସରିଲା, ଟାଇଟେଲ ପାଇଁ ଜାଗା ଛାଡ଼ିଦେବ। ସବୁ କ୍ୟାପିଟାଲରେ ଟାଇଟେଲ ଲେଖା ହବ। ଆଗ ପ୍ରେସି ଲେଖି ସାରିବ ସିଙ୍ଗଲ ପାରାଗ୍ରାଫ, ତାପରେ ଟାଇଟେଲ ଲେଖିବ। ଟାଇଟେଲ ଜମା ଆଗ ହାତ ମାରିବ ନାହିଁ, ଆଇଡିଆ ମିଳିବନି। ଲାଷ୍ଟକୁ ଲେଖିଦେବ ନମ୍ବର ଅଫ ୱାର୍ଡ ରିଟେନ୍। ସେପଟେ ମୁଁ ଏବେ ଦେଖୁଥିଲି। ଇଏ ହେଲା ତରିକା। କିଏ ଗୋଟେ ସେପଟେ ଠୁମ୍ ଠୁମ୍ ହଉଛି। ଆଉ ଥରେ କହୁଛି, ଆରଥରକ ଟାଇମରେ ଆସିବ, ନହେଲେ ଆକ୍ସେପ୍ଟ କରିବିନି, ବାହାର କରିଦେବି କ୍ଲାସ। ପୁରା ଟାଇମରେ ଆସିବ, 9:15, ମ୍ୟାକ୍ସିମମ୍ 9:15 17 ତକ ଆସିବ।
ଚାଲ ଆଗକୁ ଯିବା। ଷ୍ଟାର୍ଟ କଲି ମୁଁ। ଏହାକୁ ତ କହିଲି, ଏଇ ଫାର୍ଷ୍ଟ ପାରାଗ୍ରାଫ ବୁଝିଲି ସାର୍, ଆମର ରିକ୍ୱାରମେଣ୍ଟ ହିଁ ଆମକୁ ଇନୋଭେସନ ଆଡ଼କୁ ବଢ଼େଇଲା। ସେକେଣ୍ଡକୁ ଯିବା। ସେକେଣ୍ଡ ସେଣ୍ଟେନ୍ସ କେମିତି ବୁଝିବି? ପାରାଗ୍ରାଫ, ଇଏ ପାରାଗ୍ରାଫ ବହୁତ ଡିଫରେଣ୍ଟ, ଆମେ ଲେଖିଲା ବେଳେ ସିଙ୍ଗଲ ପାରାଗ୍ରାଫରେ ଲେଖିବା। ତାପରେ ପୁରୁଣା ଦିନରେ କ'ଣ କରୁଥିଲେ? ଏଗୁଡ଼ା ଆମକୁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ମଣିଷ କ'ଣ କରୁଥିଲେ ନା ସେମାନଙ୍କୁ ଦରକାର ଥିଲା ଖାଦ୍ୟ, ବାସଗୃହ, ଖାଦ୍ୟ, କ୍ଲଦେସ୍, ଏଗୁଡ଼ା ସବୁ। ତାପରେ କ'ଣ? କମ୍ୟୁନିକେସନ, କଥାବାର୍ତ୍ତା ହେବା ପାଇଁ, ପ୍ରୋଟେକ୍ସନ ପାଇଁ ବଣୁଆ ପ୍ରାଣୀ ଠାରୁ। ସେମାନେ କ'ଣ କ'ଣ କଲେ ନା ଘର ତିଆରି କଲେ, ନିଆଁ ଜାଳିକିନା ଖାଦ୍ୟ ରୋଷେଇ କଲେ। ତାମାନେ ଏଗୁଡ଼ାକ ଆଉ ଲେଖିବା ଦରକାର ନାହିଁ। ପ୍ରେସିରେ ଡାଇରେକ୍ଟ ମୁଁ ଇଆ ଲେଖି ପକେଇବି। ସେମାନେ ଘର ତିଆରି କଲେ ରହିବା ପାଇଁ, ନିଆଁ ଜାଳିକି ଖାଦ୍ୟ ରୋଷେଇ କଲେ, କ୍ଲଥ କଲେ ସ୍କିନ୍ ପାଇଁ। ଏଇଠି ମୁଁ ଆଉ କ୍ଲଥେସ୍ ଲେଖିବା ଦରକାର ନାହିଁ, ଡାଇରେକ୍ଟ ପ୍ରେସିରେ ଏଗୁଡ଼ା ମେନସନ୍ କରି ପକେଇବି। ତାପରେ ୱେପନ୍ସ କଲେ, ଷ୍ଟୋନରେ ଓପେନ୍ କଲେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ, ଆଉ ଏଗ୍ରିକଲଚର ପ୍ରୋସେସ୍ ଶିଖିଲେ, ଆଉ ଖାଦ୍ୟ ବି ପ୍ରଡକ୍ସନ କଲେ। ମେନ୍ ମେନ୍ ୱାର୍ଡ ଖାଲି ଅଣ୍ଡରଲାଇନ୍ କରିବି, ଯୋଉ ଯୋଉ ୱାର୍ଡ ମୁଁ ଧରି ବୁଝୁଛି ସେଣ୍ଟେନ୍ସ। ଡାଟା ଗୁଡ଼ାକ ମେନସନ୍ କରିବା ନିହାତି ଦରକାର। ଫର୍ଦର ଆଉ କ'ଣ କଲେ ନା କମ୍ୟୁନିକେଟିଂ ପାଇଁ କ'ଣ କଲେ ସେମାନେ ନା ଇନଭେନସନ୍ କଲେ। କ'ଣ ଇନଭେନସନ୍ କଲେ? ଲାଙ୍ଗୁଏଜ। ଯୋଉ ଯୋଉ ୱାର୍ଡ ଧରି ମୁଁ ସେଣ୍ଟେନ୍ସ ବୁଝୁଛି, ସିଏ ମୋର ଇମ୍ପୋର୍ଟାଣ୍ଟ ୱାର୍ଡ। କିଛି ଇମ୍ପୋର୍ଟାଣ୍ଟ ୱାର୍ଡ ଦୁନିଆରେ ନଥାଏ। ଯୋଉଟା ଧରି ମୁଁ ବୁଝୁଛି, ସେ ମୋର ଇମ୍ପୋର୍ଟାଣ୍ଟ ୱାର୍ଡ। ପଛରେ କ'ଣ କଲେ ନା ପଛରେ ଦରକାର ପଡ଼ିଲା କ'ଣ ନା ରେକର୍ଡ ରଖିବାକୁ ଦରକାର ପଡ଼ିଲା। ତେଣୁ ସେମାନେ ଫେର କ'ଣ ଇନଭେନସନ୍ କଲେ ନା ରାଇଟିଂସ୍, ଲେଟର ବାହାର କଲେ। ଲେଟର ବାହାରିଲା, ରାଇଟିଂ ଲେଟର ବାହାରିଲା। ଫେର କ'ଣ କଲେ? ନ୍ୟୁଜ୍ ସ୍ପ୍ରେଡିଂ କରିବାକୁ ଚିନ୍ତା କଲେ ଆଉ ନଲେଜ ସ୍ପ୍ରେଡ୍ କରିବାକୁ ଚିନ୍ତା କଲେ। ଫେର କ'ଣ ନା ପ୍ରିଣ୍ଟିଂ ବାହାର କଲେ, ନ୍ୟୁଜ୍ ପେପର। ତାପରେ କ'ଣ କଲେ ନା ଧୀରେ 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 ତେଣୁ ନୂଆ ନୂଆ ଜିନିଷ ତାଙ୍କର ନେସେସିଟି ହିସାବରେ ସେମାନେ ବାହାର କରି ଚାଲିଲେ, ଯେମିତି ସେମାନେ ଆଉ କେମିତି ସେମାନେ କମ୍ଫର୍ଟେବଲ ବଞ୍ଚିବେ ବୋଲି। ଠିକ୍ ସାର୍, ଆଗକୁ ଯିବା। ତାପରେ କ'ଣ କଲେ ନା ତାପରେ ଧୀରେ ଧୀରେ ଇନଭେନସନ୍ କ'ଣ କଲେ? ଅଲ୍ ଇନଭେନସନ୍ସ ଯେଉଁଗୁଡ଼ାକ ଆଜି ହେଇଛି, କେବଳ କମ୍ଫର୍ଟେବଲ ପାଇଁ ହେଇଛି, ମଣିଷ କମ୍ଫର୍ଟେବଲ ବଞ୍ଚିବା ପାଇଁ ହେଇଛି। କିଏ ଚାଲି ଚାଲି ପାହାଡ଼ ଉପରକୁ ଯାଉଛି? ରୋପୱେ ବାହାର କରିଦିଅ, ହେଲିକପ୍ଟରରେ ଯାଅ, ଏଇ ହେଲା କଥା। ମେନି ଡିସ୍କଭରିଜ, ଇନଭେନସନ୍ କ'ଣ କରିଛି ନା ହ୍ୟୁମାନ ଦ୍ୱାରା ହିଁ ହେଇଛି, ଯୋଉଟା ନିଜର ପ୍ରୋଟେକ୍ସନ ପାଇଁ, କମ୍ଫର୍ଟ ପାଇଁ, ନିଜକୁ ଆଗକୁ ବଢ଼ାଇବା ପାଇଁ, କମ୍ୟୁନିକେସନ କରିବା ପାଇଁ। ଇଲେକ୍ଟ୍ରିସିଟି ଇନଭେନସନ୍ ହେଲା, ଟେଲିଫୋନ ଇନଭେନସନ୍ ହେଲା କମ୍ୟୁନିକେସନ କରିବା ପାଇଁ। ତାପରେ କ'ଣ ହେଲା ନା ଧୀରେ ଧୀରେ ମଣିଷର ଆବଶ୍ୟକତା, ଧୀରେ ଧୀରେ ମଣିଷ ମଡର୍ଣ୍ଣାଇଜ ହେଲା। ମଡର୍ଣ୍ଣାଇଜ ହେଇକିନା କ'ଣ କଲା ନା ନିଜକୁ ସାଟିସ୍ଫାଏ କରିବା ପାଇଁ ଫେରେ ନୂଆ ଜିନିଷ କ'ଣ ଡିସ୍କଭରି କଲା ନା ନୂଆ ନୂଆ ପ୍ରୋସେସ୍ ଡିସ୍କଭରି କଲା ଆଉ ଇନଭେନସନ୍ ବାହାରିଲା, ନୂଆ ନୂଆ ଡିସ୍କଭରିଜ ବାହାର କଲା, ଯୋଉଟାକି ତାକୁ ଆଉ କେବେ ରୋକିଲାନି, କଣ୍ଟିନ୍ୟୁଅସ୍ ବାହାର କରି ଚାଲିଲା। ମଣିଷ ଧୀରେ ଧୀରେ ଆମ୍ବିସିୟସ୍ ହେଇ ହେଇ ଚାଲିଲା, ଯୋଉଟା ନୂଆ ନୂଆ ନ୍ୟୁ ପ୍ରୋଗ୍ରେସକୁ ସବୁବେଳେ ବାହାର କର, ମାନେ ନୂଆ ନୂଆ ପ୍ରୋଗ୍ରେସ ହେଇ ହେଇ ଚାଲିଲା। ଜଷ୍ଟ because of growing କ'ଣ ହେଲା ନା ଯୋଉଟା ତାକୁ ପ୍ରୋଗ୍ରେସ ସାଇନ୍ସରେ ଆଉ ଟେକ୍ନୋଲୋଜିରେ ଆଗକୁ ବଢ଼େଇଲା ଦରକାର ଅନୁସାରେ। ନଲେଜ ଇନକ୍ରିଜ ପାଇଁ ଇନକ୍ରିଜ କଲା ଧୀରେ ଧୀରେ। ତାପରେ ସିଏ ଫିର୍ ଫିଲ୍ କଲା କ'ଣ ଦରକାର ତାକୁ ନା ଫିଜିକାଲି ଇନକ୍ରିମେଣ୍ଟ ଦରକାର ନାହିଁ, ମେଣ୍ଟାଲି ଇନକ୍ରିମେଣ୍ଟ ବି ଦରକାର, ଇଣ୍ଟେଲେକ୍ଚୁଆଲ ବୁଦ୍ଧି ବି ଇନକ୍ରିମେଣ୍ଟ ଦରକାର। ତେଣୁ ସେ ସାଇନ୍ସ ଆଉ ଫିଲୋସଫି ଡେଭଲପମେଣ୍ଟ କଲା। ଧୀରେ ଧୀରେ ଯିବା। ସାଇନ୍ସ ଆଣ୍ଡ ଫିଲୋସଫି ଡେଭଲପମେଣ୍ଟ କଲା। ମୁଁ ଯୋଉ ୱାର୍ଡ ଧରି ବୁଝୁଛି ସେଣ୍ଟେନ୍ସ, ସେଇଆକୁ ଅଣ୍ଡରଲାଇନ୍ କରୁଛି। ତମେ ଗୋଟେ ଜିନିଷ ମାର୍କ କରିଥିବ, ମଝିରେ ମଝିରେ ଛାଡ଼ି ବି ଦଉଛି। ମୁଁ ଫୁଲ୍ ଫିଲ୍ କରୁଛି ଯେ ସେଇଆକୁ ରିପିଟ୍ କରିଛି, ଦୋବାରା ମାରିବା ଦରକାର ନାହିଁ, ମଝିରେ ମଝିରେ ଛାଡ଼ି ବି ଦଉଛି। With the progress of civilization, then civilization ଧୀରେ ଧୀରେ ବଢ଼ିଲା, ତାହେଲେ ବେଶୀ ଦରକାର ପଡ଼ିଲା, ଏଗୁଡ଼ା ଦରକାର ନାହିଁ। ତାପରେ ନୂଆ ନୂଆ ଥିଓରିଜ ବାହାର କଲା, ଡିସ୍କଭର କଲା। କ'ଣ ପାଇଁ ନା ସିଭିଲାଇଜେସନ ବଢ଼ିବା ପାଇଁ, ସିଭିଲାଇଜେସନ ପ୍ରୋଗ୍ରେସ କରିବା ପାଇଁ ଥିଓରିଜ ବାହାର କଲା, ରୁଲ୍ସ ରେଗୁଲେସନ। ତାପରେ ନୂଆ ଟୁଲ୍ସ ଆଉ ଇନଷ୍ଟ୍ରୁମେଣ୍ଟ ବାହାର କଲା, ମେସିନ୍ସ ବାହାର କଲା ଧୀରେ ଧୀରେ ତାର ଦରକାର ଫୁଲଫିଲ୍ କରିବା ପାଇଁ। ତେଣୁକରି ଅଥର ଲେଖିଛନ୍ତି ଯେ necessity is the mother of invention. ଏବେ ଟାଇଟେଲ ତମକୁ ମିଳିଗଲା, ଏହାକୁ ନୂଆ ଭାବିବା ଦରକାର ନାହିଁ, ସିଧା ଏଟାକୁ ଉପରେ ଥୋଇଦେବ। Necessity is the mother of invention title ହେଇଗଲା ଏଇଟା। ସାର୍, ଆପଣ କାହିଁ ନେଲେ? ନା ମୋତେ ତ ଏଇଭଳିଆ ଟାଇଟେଲ ଗୋଟେ ଦରକାର ଥିଲା। ଆଉ ଆବଶ୍ୟକତା ହେଉଛି ମଦର ଅଫ ଇନଭେନସନ, ଏଇଟା ଆମେ ସବୁବେଳେ କହୁଛେ। ଆଉ ଏ ଟାଇଟେଲ ମିଳିଗଲା। ଏବେ ଆମେ ଟାଇଟେଲ ସବୁବେଳେ ଟାଇଟେଲ ଲାଷ୍ଟରେ ଥିବ ବୋଲି ମାନେ ନାହିଁ, ପାରାଗ୍ରାଫ ବୁଝିକି ଆମକୁ ଟାଇଟେଲ ବାହାର କରିବାକୁ ପଡ଼ିବ। ଏବେ ମୁଁ ଟାଇଟେଲ ଏଠି ଲେଖିଦେଲି, "Necessity is the mother of invention." ଠିକ ଅଛି ସାର୍, ସବୁ କ୍ୟାପିଟାଲରେ ଲେଖା ହବ ଟାଇଟେଲ। ଏବେ ମୁଁ ପ୍ରେସି ଲେଖିବି। ଲେଖିବା ପ୍ରେସି ମୋ ସହିତ, ସିଙ୍ଗଲ ପାରାଗ୍ରାଫରେ ଲେଖିବା, ପାରାଗ୍ରାଫ ଚେଞ୍ଜ କରିବା ନାହିଁ। ଚାଲ ଲେଖିବା। ଲେଖିଛି ରିକ୍ୱାରମେଣ୍ଟସ୍, ଆୱାର କାଟିଦେବା, କାରଣ ଆମେ ଯୋଉ ପଢିକିନା ଇନଡାଇରେକ୍ଟଲି ଲେଖୁଛୁ, ତେଣୁକରି ମୁଁ ଏଇଠୁ ଷ୍ଟାର୍ଟ କରିବି। Requirements gives birth to new inventions. Requirements gives birth to new inventions.
Only to get satisfaction, only to get satisfaction. ଆଉ କିଛି ନାହିଁ। ପ୍ରଥମ ସେଣ୍ଟେନ୍ସରେ ଏଇଆ ହିଁ ଲେଖା ଅଛି। ଦ୍ୱିତୀୟକୁ ଯିବା। ମୁଁ କହିଲି ସେଇ ଖାଦ୍ୟ ବସ୍ତ୍ର ଫେରେ ଆଉଥରେ ଏଇଠି ଲେଖିଛି, ଦୋବାରା ତାକୁ ଲେଖିବା ଦରକାର ନାହିଁ, ଏଇଠୁ ଲେଖିଯିବା। କ'ଣ ଲେଖିବା ନା ପିପୁଲ ଲର୍ଣ୍ଣ କାଟିଦେବ, people built house for shelter, people built house for shelter, comma, make fire to cook food, comma, ଏଟା ମେଡ୍ ଲେଖିଦବ, ମେଡ୍ ଲେଖିଦବ, made fire to cook, ଏଟା made clothes of skin, weapons of stones, and learn agriculture and agriculture and food production. Same paragraph, paragraph change କରିବନି, ପ୍ରେସି ସବୁବେଳେ ସିଙ୍ଗଲ ପାରାଗ୍ରାଫରେ ଥାଏ। ଲେଖିଦେଲେ ଏତିକ।
ଆଉ ଥରେ ସାର୍ ଟିକେ ପଛକୁ।
ଏଠି ଲେଖା ହେଇଛି, ଆଉ ଥରେ କହିଦଉଛି, people built house, LT କରିଦେବେ ଏଟା, built house for shelter, comma, made fire to cook food, comma, clothes of skin, comma, weapons of stones, comma, and learned agriculture and food production. ଏଠି ଲେଖା ହେଇଛି ପୁରା ସବୁ ଯାକ agriculture and food production. ଇଏ ଶିଖିଲେ learned agriculture and food production. Paragraph 2 ଖତମ। ଏବେ ଯିବା ପାରାଗ୍ରାଫ 3 କୁ। ପାରାଗ୍ରାଫ 3 ଲେଖିବା, for communication they invent language, clear, and keeping record, comma, writing letters. For communication they invented it, invented a language, past କଥା ଲେଖୁଛେ ପୁରା, and keeping record, comma, writing letters. ସରିଲା, full stop. For spreading news and knowledge they invented printing. For spreading news and knowledge they invented printing. ସରିଲା। ଏବେ ଯିବା ତାପର ପାରାଗ୍ରାଫ। ସେଇଆକୁ ଖାଲି ପାଷ୍ଟରେ ଲେଖୁଛି ଏଇଥିପାଇଁ ଯେ ଏଇଟା ଯେହେତୁ ପୁରୁଣା କଥା, ଏଇଆକୁ ମୁଁ ପାଷ୍ଟରେ ଲେଖି ପକଉଛି। ଇଏ ହେଲା କଥା, ଆଉ କିଛି ନୂଆ କଥା ନୁହେଁ।
ସାର୍ ଟିକେ ଆଉ ଥରେ ସାର୍ ଟିକେ କହିବେ sir, for spreading.
For spreading knowledge and news, for spreading knowledge and news, ଏଠି ଲେଖିଛି they invented printing. ସରିଲା। ଲାଷ୍ଟକୁ ଯିବା, ତାପରେ ସେମ୍ ପାରାଗ୍ରାଫ ସମାନ, ପାରାଗ୍ରାଫ ଚେଞ୍ଜ କରିବାନି, ସିଙ୍ଗଲ ପାରାଗ୍ରାଫ। ତାପରକୁ ଯିବା, ଗଲେ ଫର ଆଗକୁ ଯିବା, they invented electricity, telephone, they invented electricity, telephone, for communication, comma, communication, comma, ଫୁଲ ଷ୍ଟପ୍ ଦେଇଦିଅ। In this way, the process of modernization through science and technology started. In this way, the process of modernization through science and technology started. ନହେଲେ ବିଗାନ ଯାହା ଲେଖିଦବ। ତାପରେ ଲେଖିଦବା for increasing knowledge they invented science and philosophy, comma, for the progress of civilization they added theories. For the progress of civilization they added theories. They added theories. ଯାହା ଯାହା ଅଣ୍ଡରଲାଇନ୍ କରିଛି ଖାଲି ସେଇଆକୁ ଯୋଡ଼ିଛି। ଫୁଲ ଷ୍ଟପ୍ କରିଦେବି। ଏବେ ଗଣି ଦିଅ କେତେଟା ୱାର୍ଡ ହେଲା। ଯଦି ଦରକାର ପଡ଼ିବ ଲାଷ୍ଟ ଲାଇନ୍ ଲେଖିବା, ନ ଦରକାର ପଡ଼ିଲେ ଛାଡ଼ିଦେଲେ ଚଳିବ। ଏବେ ଗଣି ଦିଅ କେତେଟା ୱାର୍ଡ ହେଲା। ଲେଖିଛି 1/3 କରି ଲେଖିବା ପାଇଁ। ଏ ତଳକୁ ସବୁବେଳେ ଲେଖିଦିଏ କେତେଟା ୱାର୍ଡ, ଏଠି କାହିଁ ଲେଖିନି ପ୍ରିଭିୟସ୍ ଇୟର। ପାଖାପାଖି ଆମକୁ 100 ୱାର୍ଡରେ ଆକୁ ଲେଖିବାର ଅଛି, ପାଖାପାଖି 100 ୱାର୍ଡରେ। କୁହ କେତେଟା ୱାର୍ଡ ହେଲା ଏବେ? ସବୁବେଳେ ଲାଷ୍ଟ କିଛି ୱାର୍ଡ ସେଣ୍ଟେନ୍ସ ରଖିକି ଗଣିବ।
Sir,
90 nearly.
90। ଆଉ ଲାଷ୍ଟ ସେଣ୍ଟେନ୍ସଟା ଲେଖିଦେବା, ତାପରେ 100 ତ ଆମ ପାଖରେ ଆହୁରି 10ଟା ୱାର୍ଡ ଅଛି, ଆଉ ଲେଖିଦେବା ଏଇଟା। ଆଉ so author says necessity is the mother of invention. ସଇଲା। ଟାଇଟେଲ ଉପରେ ଥୋଇଦବା, ତଳେ ଲେଖିଦବା ନମ୍ବର ଅଫ ୱାର୍ଡ ରିଟେନ୍। ଏଠି ଲେଖିଦବା number of word written. Title ଉପରେ ଥୋଇଦବା। କିଏ ଦେଖିବା ମାର୍କ କାଟୁଛି କାଟୁ, କେତେ ମାର୍କ ସେ କାଟିପାରିବ। କୁହ ଆଜି ଟ୍ରାନ୍ସଲେସନ କରିବି ନା ରିଟ୍ରାନ୍ସଲେସନ କରିବି? କୋଉଟା କହିବ ସେଇଟା କରିଦେବି।
Sir, translation.
ଚାଲ ଏଇଟା କରିବା ଟ୍ରାନ୍ସଲେସନ ପ୍ରୋସେସ ବତେଇ ବତେଇ ଯିବା, ଟ୍ରାନ୍ସଲେସନ କରିବା। ଆରଥରକ ବୋଧେ ଟ୍ରାନ୍ସଲେସନ ଶିଖେଇଥିଲି କେମିତି କରିବ ଓଏସ୍ ର 2011ର। ପ୍ରଥମଟା ଲେଖିବ, ଖାଲି ଲେଖିବ ଖରା ଦିନ, ଏମିତି ଲେଖିଦବ, କମା ଦେଇଦବ। ପିଲା ଲେଖିବେ କ'ଣ ସମର ସିଜିନ୍? ନାଇଁ, ସମର ସିଜିନ୍ ଲେଖିଲେ ଚଳିବ, ବଟ୍ ଆକୁ ପୁରା ସେଣ୍ଟେନ୍ସରେ ଲେଖିବ। କ'ଣ ହବ? It's summer season. ଇଏ ଲେଖିଛି ବର୍ଷା ଡେ, ତାହେଲେ ଲେଖିବ it's rainy day. It's rainy day. ଇଏ ହେଲା କଥା। ବୁଝିହେଲା କ'ଣ କହିଲି? କେମିତି ଲେଖିଲେ it's rainy day? Sir, it's ହବ ନା ଇଟ୍ ୱାଜ୍ ହବ, କୋଉଟା ଠିକ୍ ହବ? କେମିତି ସୁଇଟେବୁଲ୍ ଆମେ ଲେଖିବା ନା ଦେଖ ସେଣ୍ଟେନ୍ସଟା କୋଉଥିରେ ଅଛି। ପୁରୁଣା କଥା କହିଛି, ରାଜେନ୍ଦ୍ର ପ୍ରସାଦ କଥା କହିଛି, ତେଣୁ ଏଟା ଇଟ୍ ଇଜ୍ ଜାଗାରେ ବେଶୀ କରେକ୍ସନ୍ ହବ ଇଟ୍ ୱାଜ୍। ବର୍ଷା ଦିନ ହେଇଥାଏ, ଏମିତି ବର୍ଷା ହଉଥାଏ, ଏମିତି କ୍ଷୀର ଏମିତି ଏମିତି ଚାଲିଥାଏ, ଇଏ ହେଲା କଥା। ଏଇ ଫର୍ମାଟରେ ଆମେ ସେଣ୍ଟେନ୍ସ ଲେଖୁ। ତେଣୁ ମୁଁ ଆଗ ଏଟା ଲେଖିଦେଲି it was a rainy day. କିଏ ନ ବୁଝିପାରିଲା ପଚାର। ଏତିକି ଡନ୍। ତାପରକୁ ଯିବା। ମୂଷଳ ଧାରାରେ ବର୍ଷା ଯୋଗୁଁ, ଏଇଟା ଗୋଟେ ପାର୍ଟ। ଗଙ୍ଗା ନଦୀରେ ବନ୍ୟା ହୋଇ, ଏଇଟା ଗୋଟେ ପାର୍ଟ। ଆଖପାଖ ଗ୍ରାମ ଜଳ ପ୍ଲାବିତ ହୋଇଥାଏ। ଚାଲ ଠିକ, ପୁରୁଣା କଥା କହିଥିଲା। ତାହେଲେ ଆମେ ଏଇଠୁ ଷ୍ଟାର୍ଟ କରିବା। ମୂଷଳ ଧାରାରେ ବର୍ଷା ଯୋଗୁଁ, ଡ୍ୟୁ ଟୁ ହେଭି ରେନ୍। କିଏ ନ ବୁଝିପାରିଲ କୁହ ଭାଇ। ମୁଁ ହେଭି ରେନ୍ ଲେଖିପାରିବି ଟି ନା ଲେଖିପାରିବିନି? କମା।
ସାର୍, ଟରେନ୍ସିଆଲ ରେନ୍।
ଟରେନ୍ସିଆଲ ରେନ୍ ଲେଖିଲେ ହବ। ଟରେନ୍ସିଆଲ ରେନ୍, ଟରେନ୍ସିଆଲ ରେନ୍ ହେଇପାରିବ ବିଲକୁଲ। ହେଭି ରେନ୍, ଟରେନ୍ସିଆଲ ରେନ୍ ହେଇପାରିବ। ବଢ଼ିଆ ୱାର୍ଡ ଏଇଟା ଗୋଟେ ଟରେନ୍ସିଆଲ। ସକାଳେ ଓଜେସ୍ ପିଲା ଲେଖିଥିଲେ torrential. Due to torrential rain, comma, ଆଉ ଭର୍ବ ଧରିବ। ଏପଟେ ସେକେଣ୍ଡ ସେଣ୍ଟେନ୍ସରେ ଭର୍ବ ଧରିବ। କେମିତି ନା ଲେଖିବ ଏଇଠି ଆଖପାଖ ଗ୍ରାମ ଜଳ ପ୍ଲାବିତ ହୋଇଥାଏ, ମାନେ ପୁରୁଣା କଥା କହିଲା, ହୋଇଥିଲା ସେମିତିରେ ଲେଖା ହବ। ତାହେଲେ କ'ଣ ହବ? ଆଖପାଖ ଗ୍ରାମ, ତାହେଲେ କ'ଣ ହବ? Near by villages L I G S, villages car? Of Ganga river, of the Ganges, ନହେଲେ ଗଙ୍ଗା ରିଭର ଲେଖିଦେବ। ଗଙ୍ଗା ରିଭର ହେଇଥିଲା ଗଟ୍ ଫ୍ଲଡେଡ୍, ଜଳ ପ୍ଲାବିତ ହବା ତାକୁ କୁହନ୍ତି ଫ୍ଲଡେଡ୍। କ'ଣ ନା ହେଇଗଲା ଗଟ୍ ଫ୍ଲଡେଡ୍ କେମିତି ନା ବନ୍ୟା ହେଇ, ଗଙ୍ଗା ନଦୀରେ ବନ୍ୟା ହେଇ ଗଟ୍ ଫ୍ଲଡେଡ୍ ଆଫ୍ଟର। ଆଫ୍ଟର କାହିଁକି ପକେଇଲି ଏତ କଥା? ଆଚ୍ଛା କହିଲ, ଯେଉଁ ରାଜା ଗୋଟେ ଇତିହାସର ରାଜା ନାଁ ଗୋଟେ କୁହ, ପଠାଣ ରାଜା ନାଁ କହିବ, କୁହ।
ବାବର ସାର୍।
ବାବର। ମୁଁ ଲେଖିବି ବାବର, ଏଠି ଓଡ଼ିଆରେ ଲେଖୁଛି। ତା ବାବର ତା ଭାଇକୁ ହତ୍ୟା କରି ସିଂହାସନ ଆରୋହଣ କଲା, ସିଂହାସନ ଆରୋହଣ କଲା, ଆରୋହଣ
After killing, right.
ଆରୋହଣ କଲା। ଏଇଠି ଦେଖ, ଭାଇକୁ ହତ୍ୟା କରି ମାନେ କଲା ପରେ କାମ ହେଲା ନା ସମାନ ଟାଇମ ହେଲା? କଲା ପରେ ହେଲା। ଯଦି ପରେ ସେନ୍ସ ଆସିବ, ତାହେଲେ ପରେ ମାନେ ତାକୁ ଆଫ୍ଟର ହବ। ଗଙ୍ଗା ନଦୀରେ ବନ୍ୟା ଆଇଲା ପରେ ଯାଇକି ଗାଁରେ ବୁଡ଼ିଲା ନା ଆଉ ଏଠି, ସେଇଥିପାଇଁ ଆମେ ଆଫ୍ଟର ଆଣିଲେ। After flooding in, after a flood in, a flood ଲଗେଇଦେଲେ ବି ଚଳିବ। ଯଦି ଫ୍ଲଡିଂ ନ ଲଗେଇବ, after a flood in the Ganga river ଲେଖିଦେଲେ ବି ଚଳିବ। ଏ ଫ୍ଲଡଟା ନାଉନ୍ ଭଳିଆ ଏଠି ବସାଗଲା। ସାର୍, ଏ ସେଣ୍ଟେନ୍ସଟା ତାହେଲେ କଲେ କେମିତି ହବ ନା ଆଗ ଭର୍ବ ଧରିବି, ଆରୋହଣ କଲେ, ତାହେଲେ କ'ଣ ହବ? ଆସେଣ୍ଡେଡ ତାକୁ କୁହନ୍ତି, CNDED, ascended, ସିଂହାସନ, ଆସେଣ୍ଡେଡ, ସିଂହାସନ ଆରୋହଣ କଲେ, ascended the throne, THRON, ତାକୁ ଆମେ ସିଂହାସନ ବୋଲି କହୁ। ଆସେଣ୍ଡେଡ ଦ ଥ୍ରୋନ୍ କିଏ ଆରୋହଣ କଲା ନା ବାବର ଆରୋହଣ କଲା। ତେଣୁ ବାବର ଏଠି ଲେଖିଦେଲି BBR, Babur ascended the throne। ଆଗ ଭର୍ବ ପାର୍ଟ ସାରିଦେଲି, ତାପରେ ଭର୍ବ କୋଶ୍ଚିନ୍ କଲେ ତ ସବୁ ମିଳିଯିବ, ଓଡ଼ିଆ ସେଣ୍ଟେନ୍ସ ତ ସହଜ ଆଉ। ତାପରେ କେମିତି ନା ତା ଭାଇକୁ ମାରି, ଏଇଠି ଲେଖିବି ଆଫ୍ଟର କିଲିଂ, ଆଫ୍ଟର ସହିତ ଭର୍ବ ବସିଲେ ING ନେଇଯିବ, after killing his brother, BROTHER। ଦେଖିଲା, ସେ କେତେ ସୁନ୍ଦର ଟ୍ରାନ୍ସଲେସନଟା ହେଇଗଲା ଆମର। ଏଇ ପ୍ରୋସେସରେ ଆମେ ଟ୍ରାନ୍ସଲେସନ ଆପ୍ଲାଏ କରିବା। ସମସ୍ତେ ବୁଝୁଛ କେମିତି ପଢିଲି? ସମସ୍ତେ ବୁଝିଲ ତ? ଆଫ୍ଟର Killing his brother, ଏଇ ପ୍ରୋସେସ ସେଠି ପକେଇଲି।
Yes, sir.
ସାର୍, ଏଠି ଆପଣ ଆଫ୍ଟର ଫ୍ଲଡିଂ କାହିଁ ଲଗେଇଲେନି? ମୁଁ ଆଫ୍ଟର ଏ ଫ୍ଲଡଟା ନାଉନ୍ ଲେଖିଦେଲି, ଆଉ ରାମ ଲେଖିଲା ପରେ ଥୋଡ଼ି ରାମିଂ କରିବି, ସେଇଥିପାଇଁ ଲେଖିଦେଲି ଆଫ୍ଟର ଏ ଡେ, ଗୋଟାଏ ଦିନ ପରେ, ଆଫ୍ଟର ଏ ଫ୍ଲଡ, ବନ୍ୟା ପରେ, ଏଇଭଳିଆ ସେନ୍ସ, ବନ୍ୟା ହେଇ, ଏଇଭଳିଆ ସେନ୍ସରେ ବନେଇଲେ। ତାହେଲେ ପୁରା ସେଣ୍ଟେନ୍ସ ଏଠି କ'ଣ ହବ? ତାହେଲେ ତମେ ତାହେଲେ କୁହ। ଏଇଠି ମୁଁ ପୁରା ବନେଇଲି, ଡ୍ୟୁ ଟୁ ହେଭି ରେନ୍, କମା, ଆଗ ଭର୍ବ ଧରିଦେବି, the nearby villages got flooded। କେମିତି ନା after a flood in the Ganga river। କିଏ ନ ବୁଝିପାରିଲ ପଚାର। ସମସ୍ତେ ବୁଝିଲେ କେମିତି ବନେଇଲି? ଇଏ ହେଲା ତରିକା, କିଛି ଅସୁବିଧା ନାହିଁ। ଏଇ ଫର୍ମାଟରେ ଆମେ ବନେଇବା। କିଏ କିଏ ବୁଝିପାରିଲାନି କୁହ, ଆଉ ଥରେ କହିବି। ତାପରଟା ଭାଙ୍ଗିଆ, ବନ୍ୟା ଦୁର୍ଗତ।
ଆଉ
ଆଉ ଥରେ କୋଉଟା କହିବି?
ଆଉ ଥରେ ସେ ଟିକେ କୁହନ୍ତୁ।
କୋଉଠୁ କହିବି? କୋଉଠୁ କହିବି?
ସାର୍, ସେ ଯୋଉଟା ସାର୍, ଯୋଉ କହିଲେ ଯୋଉଟା କି ଡ୍ୟୁ ଟୁ ହେଭି ରେନ୍।
ସଇଲା, ଭଙ୍ଗା।
ତାପରେ ନିୟର
କମା, ହଁ, ତାପରେ? ତାପରେ ଏଇଠୁ ଭର୍ବ ଧରିବି।
ଡ୍ୟୁ ଟୁ
ଆଗ ଓଡ଼ିଆ ସେଣ୍ଟେନ୍ସରେ ମୁଁ ଭର୍ବ ଧରିବି, ଭର୍ବ ଧରିବି, ଏଇଟାକୁ ଧରିବି। ଭର୍ବ ନ ଧରିଲେ ସେଣ୍ଟେନ୍ସ ହେଇପାରିବନି, ଗଢ଼ି ପାରିବନି ତମେ। ସେ ଯେମିତି ବାବର ତା ଭାଇକୁ ମାରିକି ହତ୍ୟା କଲା, ଆଗ ହତ୍ୟା କଲା ଧରିଲି ନା ଆଉ ଆଗ ଲେଖିଲି କ'ଣ? ବାବର ତା ଭାଇକି ମାରି ସିଂହାସନ ଚଢ଼ିଲା। ଆଗ ଧରିଲି ଆସେଣ୍ଡେଡ। କିଏ ଆସେଣ୍ଡେଡ କଲା ନା ବାବର। କ'ଣ ଆସେଣ୍ଡେଡ କଲା ନା ସିଂହାସନ, ଦ ଥ୍ରୋନ୍। କେମିତି ନା ଆଫ୍ଟର କିଲିଂ his brother. ଇଏ ହେଉଛି ପ୍ରୋସେସ। ତେଣୁ ଭର୍ବଟାକୁ ଆଗ ଧରିବ। ଏଠି ଜଳ ପ୍ଲାବିତ ହୋଇଥାଏ ମାନେ ପୁରୁଣା କଥା କହିଛି, ତାମାନେ ମୁଁ ୟାକୁ ଲେଖିପାରିବି ହୋଇଥିଲା ନା ଲେଖିପାରିବିନି? ଲେଖିପାରିବି ଟି? ମାନେ ପୁରୁଣା କଥା କହିଛି, ତାହେଲେ ହେଇଥିଲା ଲେଖିପାରିବି ନା ଲେଖିପାରିବିନି? ସେତେବେଳେ ବର୍ଷା ଦିନ ହେଇଥିଲା, ଗଙ୍ଗା ନଦୀରେ ଏଇ ଏମିତି ବନ୍ୟା ଆମର ହେଇଥିଲା। ହେଇଥିଲା ମାନେ କ'ଣ? ଗଟ୍। କ'ଣ ହେଇଥିଲା ନା ଜଳ ପ୍ଲାବିତ, ଫ୍ଲଡେଡ, FLOODED। କ'ଣ ଫ୍ଲଡେଡ ହେଇଥିଲା ନା ନିୟର ବାଇ ଭିଲେଜେସ୍।
Villages got flooded. କାହିଁକି ହେଇଥିଲା ନା after a flood, after a flood, F L double D। କୋଉଠି ନା ଇନ୍ the Ganga ନଦୀ, ଗଙ୍ଗା ନଦୀରେ। ଏବେ କୁହ, ବୁଝିପାରିଲ ନା ନାହିଁ? କୋଉଠୁ ଧରିଲି? ଆଗ ଭର୍ବକୁ ମାଡ଼ି ବସିବି, ସେଇଠୁ ପଚାରି ଦେଇ ଲେଖିଥିବି। ବୁଝିଲ ନା ନାଇଁ କୁହ ଏବେ କନସେପ୍ଟ ନା କୋଉଠୁ?
ହଁ ସାର୍, ବୁଝିଗଲି।
ତାପରଟା ଧରିଆ, ତାପରଟା ଧରିଆ। ୱାର୍ଡ ଟିକେ ପ୍ରୋବ୍ଲେମରେ ପକେଇବ। ଯଦି ତମେ ସମାଜ ପେପର ପଢୁଥିବ, ତମକୁ ଅସୁବିଧା କରିବ, ନହେଲେ ତ ହଇରାଣ ହବ। ମୁଁ ତ ସବୁଦିନ କହୁଛି, ସମାଜ ପେପର 7 ନମ୍ବର ପେଜ ପଢ ବୋଲି।